ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ କୃପା ଆପଣମାନେ ସମସ୍ତେ ଭଲରେ ବି ଥାନ୍ତୁ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଏବେ ବସି ଟିଭି ଦେଖୁଛି। ଆସିକି ସାର୍ଙ୍କ ପାଇଁ ଆଜି ସକାଳୁ ଉପମା ବନେଇ ଦେଇଛି। ସାର୍ ଖାଇକି ଶୋଇଛନ୍ତି। ସୁଜି ଉପମା ମୋ ପାଇଁ। ମୁଁ ସୁଜି ଉପମା ମୋତେ ଭଲ ଲାଗେନା, ସେଥିପାଇଁ ବନେଇନି। ମୁଁ ଆଜି ଗୋଟେ ନୂଆ ରେସିପି ବନେଇବି, ତ ନିଶ୍ଚୟ ଦେଖନ୍ତୁ। ଯଦି ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ମୁଁ ଧନ ବସି ଟିଭି ଦେଖୁଛି ତଳେ। ବସି ଟିଭି ଦେଖୁଛି। ଆସିକି ସାର୍ଙ୍କ ପାଇଁ ଆଜି ସକାଳୁ ଉପମା ବନେଇ ଦେଇଛି। ସାର୍ ଖାଇକି ଶୋଇଛନ୍ତି। ସୁଜି ଉପମା ମୋ ପାଇଁ। ମୁଁ ସୁଜି ଉପମା ମୋତେ ଭଲ ଲାଗେନା, ସେଥିପାଇଁ ବନେଇନି। ମୁଁ ଆଜି ଗୋଟେ ନୂଆ ରେସିପି ବନେଇବି, ତ ନିଶ୍ଚୟ ଦେଖନ୍ତୁ। ଯଦି ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ମୋ ପୁଅ ବସି ଟିଭି ଦେଖୁଛି। ଯାଉଛି ଗୋଟେ ନୂଆ ରେସିପି ବନେଇବି, ନିଶ୍ଚୟ ଦେଖେଇବି। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ସକାଳୁ ଉଠି ପୁଣି ଶୋଇପଡ଼ିଥିଲି, ସେଥିପାଇଁ ଲେଟ୍ ହେଇଗଲାଣି। ଲେଟ୍ ତ ବହୁତ ହେଲାଣି, ଟାଇମ୍ ବିଲକୁଲ ବି କହିବିନି, କାହିଁକିନା ଆପଣ ବି ଦେଖୁଛନ୍ତି ଆଉ କିଛି ଜଣ ବି ଦେଖୁଛନ୍ତି। ସାଙ୍ଗେ ସାଙ୍ଗେ ଘର ପାଖକୁ ନ୍ୟୁଜ୍ ପହଞ୍ଚିବ, ସେଥିପାଇଁ। ଏମିତିରେ ମୁଁ ବହୁତ ସବୁବେଳେ ପାଟି କରୁଛି ଫୋନ୍ କଲେ। ଯଦି ମୁଁ ରଖୁଛି, ବନେଇଲା ବେଳେ ଦେଖାଉଛି। ମୁଁ ଏବେ ଏଥିରେ ଓଟ୍ସ ନେଇଗଲି। ଓଟ୍ସକୁ ସାଙ୍ଗରେ ଆଉ ଟିକେ ଭାଜିଦେବି। ପାଣି ସେ ପର୍ଯ୍ୟନ୍ତ ଦେଇନି। ମାନେ ମୋତେ ଯେହେତୁ ତେଲ କମ୍ କରିବାର ଅଛି, ମୁଁ ସେଥିପାଇଁ ଓଟ୍ସକୁ ଏଥିରେ ଭାଜିଲି। ଅଲଗା ଏକ୍ସଟ୍ରା କିଛି ତେଲ ପକାଇ ଭାଜି ନଥିଲି ଆଗରୁ। ଏବେ ଭାଜି ଦେଉଛି। ଏବେ ଟିକେ ପାଣି ଦେଇଦେଲି, ଜଷ୍ଟ ହାଫ୍ କପ୍ ପାଣି ଦେଲି। ତାପରେ ଦେଖିବେ, ଯଦି ଆପଣଙ୍କୁ ଆଉ ଯଦି ଟିକେ ଲାଗୁଛି, ଆଉ ବି ଟିକେ ଦେଇପାରିବେ। କିନ୍ତୁ ମୋତେ ବେଶୀ ପାଣି ଦିଏ, ମୁଁ ବି ଆଉ ବେଶୀ ପାଣି ଦେଲିନି। ବାସ୍, ତାକୁ ଟିକେ ବନ୍ଦ କରିକି ଟିକେ ଘୋଡ଼େଇ ଦେଲି। ଗରମରେ ହେଇଯିବ। ଦେଖିଲି, ହଁ, ହେଇଯାଇ ଏତେବେଳୁ ହେଇସାରିଥିଲା। ତାକୁ ଆଉ ଟିକେ ଖୋଲା ଛାଡ଼ିଦେଲି, ଟିକେ ଗୋଟା ଗୋଟା କରିବା ପାଇଁ। ଏବେ ଯାଉଛି ମୁଁ ଖାଇବି। ସାର୍ ସେଟା ଖାଉଛନ୍ତି ଭାତ, ଭେଣ୍ଡି ଭଜା, ଡାଲି, ସାଲାଡ଼। ଆସ ଖାଇବ। ଆଉ ପୁଅ ତାର ଖାଇ ପିଇକି ଶୋଇଲାଣି। ଶୋଉନି, ଅନଉଛି, ତେଡ଼ଉଛି। କେଣେ କେଣେ ଅନଉଛି, ମାମା ଦେଖୁଛି ନା ନାଇଁ। ନା ନା ନା, ଶୋଉନୁ, show show. Hello, hi, good evening.
ଏବେ ସବୁ କାମ ସବୁ ସରିଗଲା। ମୋ ପୁଅ ବସିକି ଖାଲି ଟିଭି ଦେଖୁଛି। ତାକୁ ଆଉ ବେଶୀ ସମୟ ଟିଭି ବି ଦେଖାଉନି। ଏବେ ମୋର କାମ ଥିଲା, ସେଥିପାଇଁ ମୁଁ ଲଗେଇ ଦେଇଥିଲି। ଯେତେବେଳେ କାମ ଥାଉଛି ଲଗେଇ ଦେଉଛି, କାମ ଥିଲେ ଲଗେଇ ଦେଉଛି, କାହିଁକିନା ମୋତେ ସେ ଡିଷ୍ଟର୍ବ ନ କରୁ ବା ସେଥିପାଇଁ। ଏବେ ମୋର କାମ ସବୁ ସରିଗଲାଣି। ଏବେ ମୁଁ ଟିକେ ଗରମ ପାଣି ପିଇଦେବି, ତାପରେ ମୋର କାମ କରିବା। କାମ କ'ଣ, ସାର୍ ତ ଆଜି ନାଇଟ୍ ଡ୍ୟୁଟି ଯିବେ। ଯାଉଛି ଖାଲି ସାର୍ଙ୍କ ପାଇଁ, ସାର୍ଙ୍କ ପାଇଁ ନାହିଁ, ରାତିର ଡିନର୍ ଟିକେ ରେଡ଼ି କରିଦିଏ। ଧନ, ରିମୋଟ୍ ଦେନି। ମୋ ଗ୍ରୀନ୍ ଟି ରେଡ଼ି ହେଇଗଲାଣି, ବସାଇ ଦେଇଛି ଗ୍ରୀନ୍ ଟି। ଗ୍ରୀନ୍ ଟି ଟିକେ ପିଇ ଦେଉଛି ସନ୍ଧ୍ୟାରେ, କାହିଁକିନା ସାର୍ ଆଣିଲେଣି, ବହୁତ ଦିନ ହେଲାଣି ଆଣିଥିଲେ। ତାଙ୍କ ପାଇଁ ନାହିଁ, ମୋ ପାଇଁ। ମୁଁ କହିଥିଲି, ସେଥିପାଇଁ ଆଣିଥିଲେ। ବାସ୍, ବହୁତ ଦିନ ହେଇଗଲାଣି, 10ର ଡେଟ୍ ସରୁଛି, ସେଥିପାଇଁ ମୋତେ ସାରିବାର ଅଛି ବୋଲି। ଏକରେ ମୋତେ ଏକରେ ଭଲ ଲାଗେନି ବୋଲି ମୁଁ ପିଏନି। ମଝିରେ ଭାବିଥିଲି ପିଇବି ବୋଲିକି, କିଛି ତ କାମ ଦେବନି ପିଇଲେ। ମାନେ ପିଇକି ଏକ୍ସରସାଇଜ୍ କରିବାର ଅଛି, ତା ମାନେ ନାହିଁ ଯେ କାମ ଦେବନି। ପିଇକି ଏକ୍ସରସାଇଜ୍ କରିବାର ଅଛି। ଏକ୍ସରସାଇଜ୍ କରିକି ପିଇଲେ କାମ ଦେବ। ଆଉ ମୁଁ ଯେଉଁଭଳିଆ ଶୋଇବା, ମୋ ଖାଇବା, ମାନେ ଅଏଲି ଜିନିଷ ଖାଇବାଟା ହେଲା ମେନ୍। ଖାଇବା ଟିକେ କିଛି ନାହିଁ, ମାନେ ଅଏଲି ଜିନିଷ ଖାଇବାଟା। ଆଉ ବେଶୀ ମୁଁ ତ ମୋତେ ତ ବେଶୀ ନନଭେଜ୍ ଭଲ, ମୁଁ ନନଭେଜ୍ ବେଶୀ ବି ଖାଇଦେଉଛି। ତାହା ଆଉ ଗ୍ରୀନ୍ ଟି ପିଇ କିଛି ଲାଭ ନାହିଁ, ସେଥିପାଇଁ। ଏବେ ଟିକେ ଖାଇବା, ଆଗକୁ କାର୍ତ୍ତିକ ମାସ ଆସୁଛି, ନନଭେଜ୍ ଟିକେ କମିବ ଭାବିଛି, ଏକ୍ସରସାଇଜ୍ରେ କରିବି। କିନ୍ତୁ ମୋ ଭାବନାଟା ସବୁବେଳେ ଭାବନାରେ ରହିଯାଏ। ଗୋଟେ ଦିନ 2 ଦିନ କରିଦେବି, ଦେହ ହାତ ଦରଜ ଲାଗିଲେ ଶୋଇବି, ଆଉ ଉଠିବିନି। ସେଇଥିପାଇଁ ମୁଁ ଗ୍ରୀନ୍ ଟି ଏବେ ଦେଖିବା ଭାବୁଛି, ଏକ୍ସରସାଇଜ୍ କରିବି, ଦେଖିବା ଭାବନାଟା କେତେ ଦୂର ଯାଉଛି। ଆଉ ମୋ ଭଳିଆ କିଏ ଅଳସୁଆ ଅଛ, ନିଶ୍ଚୟ କହିଦେବ। ଗୋଟେ ଦିନ 2 ଦିନ ଏକ୍ସରସାଇଜ୍। ମୁଁ କେବେ ବି ଏକ୍ସରସାଇଜ୍ କରିଛି, ମୋର ମନେ ଅଛି, ମୁଁ ଅନମ୍ୟାରିଡ଼ ବେଳେ ଯେତେବେଳେ ଘରେ ଥିଲାବେଳେ ବି ମୋର ମନେ ଅଛି, ଯେବେ ବି ମୁଁ ଏକ୍ସରସାଇଜ୍ କରେ, 8 ଦିନ ଖଣ୍ଡେ ପୁରା କଣ୍ଟିନ୍ୟୁ କରିଦେବି, ତାପରେ ସରିଲା। ଏବେ ତ ମୋର ଗ୍ରୀନ୍ ଟି ହେଇଗଲାଣି, ଯାଉଛି ଟିକେ ପିଇଦିଏ। 7:30 ହେଇଗଲାଣି, 7:30 ହେଇଗଲାଣି, ହେଇଯିବ। ରୁଟି ଭଜା କେତେ ସମୟ ଲାଗିବ? ସାର୍ ଦୁଇ ପଟ ଖାଇବେ, ମୁଁ ଦୁଇ ପଟ। ସାର୍ କହିକି ବି ଯାଇଛନ୍ତି, ସାର୍ ଦୁଇ ପଟ ଖାଇବେ, ମୁଁ ଦୁଇ ପଟ ଖାଇବି, ଚାରି ପଟ ରୁଟି କେତେ ସମୟ ଲାଗିବ? ବାସ୍, ଖାଲି ଭଜା ଟିକେ, ଇଏ ଟିକେ, ଅଧଘଣ୍ଟା ଭିତରେ ଆରାମରେ ହେଇଯିବ। ଟିକେ ଗ୍ରୀନ୍ ଟି ଆଗେ ପିଇଦିଏ। ମୋତେ ଖାଲି ଗ୍ରୀନ୍ ଟି ଭଲ ଲାଗେନି, ସେଥିପାଇଁ ଚିନି ବେଳେ ସାର୍ ନଥିଲେ ମୁଁ ଚିନି ପକାଇ ପିଇ ଦେଉଛି। ଚିନି ଲୁଣ ଟିକେ ପକାଇ ପିଇ ଦେଉଛି। ମୋତେ ଖାଲି ପିଇଲା ବେଳକୁ ମୋ ଦେହ କ'ଣ ଯାଉଛି। ଚିନି ପକାଇଲେ, ଚିନି ପକାଇ ଆଖି ବୁଜିକି ପିଇଦେବା କଥା। ଯେଉଁମାନେ ମୋ ଭଳି କରୁଛନ୍ତି, ବିଲକୁଲ କରିବେନି। ନାଇଁ ନାଇଁ, କିଛି ବି ଫାଇଦା ନାହିଁ ଚିନି ପକାଇ ପିଇଲେ। ହଁ, ଏମିତି ପଛେ ୱାର୍କଆଉଟ୍ ମାନେ କିଛି ନ କରିକି ବି ଯଦି ଗ୍ରୀନ୍ ଟି ପିଉଛନ୍ତି, କିଛି ତ ହୁଏତ କାମ ଦେବ। କିଛି ବୋଲି କିଛି କିଛି ତାହେଲେ ଫାଇଦା ହେବ। ଚିନି ପକାଇଲେ କିଛି ବି ଫାଇଦା ନାହିଁ। ବାସ୍, ସାରିବାର ଅଛି। ଆଉ ମୋତେ ଫୋପାଡ଼ିବାକୁ ମୋତେ ଏତେ ବି ପସନ୍ଦ ନାହିଁ। ହେଇଗଲା, ଏବେ ଚାଲି ପିଇଦିଏ, ପିଇଦିଏ, ପିଇଦିଏ ହେଉଛି ଯାଇ ତ ଛାଣି ନେବି। ଯାଉଛି ଛାଣିକି ପିଇଦିଏ, ତାପରେ ରୁଟି ଭଜା ବନେଇବି, ସାର୍ଙ୍କ ପାଇଁ ପରଟା ବନିବ। ତାପରେ ଯାଇକି ତ ଧୋଇ ଧାଇ ହେଉନି। ନ୍ୟାଚୁରାଲ୍ ଯେମିତି ଦେଖାଯାଉଛି ସେମିତି ଦେଖାଯାଉଥିବ ମୋ ମୁହଁ ପୁରା। ସମସ୍ତେ ଯିଏ ଭାବୁଥିବେ ମେକଅପ୍ ନେଇକି କେମିତି ଦେଖାଯାଉଛି, ନ ମେକଅପ୍ ନେଲା ବେଳକୁ। ମେକଅପ୍ ନାହିଁ, ମୁଁ ଆଜିଠାରୁ ଆଉ ମେକଅପ୍ ଲଗେଇବିନି। ଆଜିଠାରୁ ନାହିଁ, ମୁଁ ତ ଆଉ କେବେଠୁ କେବେ ବି ଲଗାଉନି ବେଶୀ। ଆପଣ ଦେଖୁ ମାନେ ବି କ୍ୟାମେରାରେ ଜଣାପଡ଼ୁଥିବ, ମୁଁ ଆଉ ବେଶୀ ଲଗାଉନି କି ଲଗେଇବାକୁ ପସନ୍ଦ ବି କରୁନି ଆଉ। ଏମିତିରେ ବି ସ୍କିନ୍ ବହୁତ ଖରାପ ହେଲାଣି, ତାପରେ ଆହୁରି ସ୍କିନ୍ ଜିନିଷ ଗୁଡ଼ା ବି ବହୁତ ଖରାପ ବି, ଆଉ ଲଗାଉନି। ଯେମିତି ରହିଲା ସେମିତି। କାହିଁକିନା ମୋର ସବୁବେଳେ ନେକ୍ ଗୋଟେ କଲର୍, ଫେସ୍ ଗୋଟେ କଲର୍ ରହୁଛି ସବୁବେଳେ। କାହିଁକିନା ମୁଁ ଯେତିକି ଲକ୍ଷ୍ୟ କରୁଛି, ମୁଁ ମାନେ ଏଠି ମୁଁ କିଛି ବି ଲଗାଏ, ମୁଁ ବେଶୀ କିଛି ଲଗାଏନି। କେମିତି କେତେବେଳେ କେତେବେଳେ ଗଲେ ଟିକେ ପାଉଡ଼ର ଲଗେଇଦିଏ, ନହେଲେ ନାହିଁ। ମୁହଁରେ ଏତେ ପ୍ରକାର ଲଗେଇ ମୁହଁ କଲର୍ ସବୁବେଳେ, ମୁହଁ କଲର୍ ଏ କଲର୍ ଏ କଲର୍ ଚେଞ୍ଜ। ଏଠି ଖରା ପଡ଼ୁଛି, ଏଠି ଖରା ପଡ଼ୁନି, ସେଟା ନାହିଁ। କ'ଣ ପାଇଁ କେଜାଣି ମୁହଁ ଏଇଟା ପୁରା କଲର୍ ଡବଲ୍ ଆସୁଛି। ସେଥିପାଇଁ ମୁଁ ମୁହଁରେ କିନା କିଛି ଲଗାଉନି, ପୁରା ସେମିତି ଛାଡ଼ି ଦେଉଛି। କୁଆଡ଼େ ଗଲେ ବି ଜଷ୍ଟ ଏମିତି ସିନ୍ଦୁର ଟିକେ, ଲିପଷ୍ଟିକ୍ ଟିକେ ଲଗାଉଛି, ମଶ୍ଚରାଇଜର୍ ଟିକେ, ଏତିକି। ଦିନରେ ଯେମିତି ମଶ୍ଚରାଇଜର୍ ଲଗେଇକି ଲିପଷ୍ଟିକ୍ ଲଗାଉଛି, କୁଆଡ଼େ ଗଲେ ବି ମଶ୍ଚରାଇଜର୍, ଲିପଷ୍ଟିକ୍। ଆଉ ବାକି ଆଉ ପାଉଡ଼ର ମୁଁ ତ ଆଉ କିଛି କେବେଠାରୁ ଲଗାଉନି। ମେକଅପ୍ ଜିନିଷ ଯେଉଁ ଫାଉଣ୍ଡେସନ୍ ହେରିକା ଏସବୁ କିଛି ବି ଲଗାଉନଥିଲି। ଆଉ ଯାହା ବି ଲଗାଉଥିଲି ଏବେ ପୁରା ସବୁ ବନ୍ଦ କରିଦେଇଛି। ଏବେ ହେଇଗଲା। ତାତିଥିଲା ଧରିଦେଲି ଆଜି, ଏମିତି ଧରିଦେଲି କଢ଼େଇଟାକୁ, ଅଧା ଡାଲି ଢାଳି ହେଇଗଲା।
ହେଇଗଲା, ଯେତିକି ଥିଲା ହେଇଗଲା। ବାକି ମୁଁ କରିଦେଇଥିଲି, ସାର୍ ରଖିଦେଇଥାନ୍ତି ରାତି ପାଇଁ, ମାନେ ଏବେ ପାଇଁ। ତାପରେ ହାଲକା ହେଇଗଲା ବି, କାହିଁକିନା ସାର୍ଙ୍କର ଖାଲି ପରଟା ଭଜା ହେବନି। ଟିକେ ଟିକେ ଡାଲି ରଖିଦେଇଥିଲେ ହେଇଥାନ୍ତା। ଏବେ ହେଇଗଲା ରେଡ଼ି ଗ୍ରୀନ୍ ଟି। କିଏ ପିଇବା ଆସ, ଚାଲ ପିଇବି। ଧନ, ରିମୋଟ୍। ସାର୍ ପଳେଇ ଗଲେ, ପଳେଇ ଗଲେଣି ଅଫିସ୍। ସାର୍ ଖାଇକି ପଳେଇ ଆସିଲେ ସାଙ୍ଗ ତାଙ୍କ ରୁମ୍ରେ। ସାର୍ ଖାଇକି ପଳେଇ ଆସିଥିଲେ, ସେ ପଳେଇଲେ ଶୋଇବାକୁ, ଯେଉଁ ସରି, ଅଫିସ୍ ପଳେଇଲେ। ଏବେ ମୁଁ ଯାଉଛି, ମୋର ଡିନର୍ ସରିଲାଣି, ମୁଁ ଏବେ ଚାଲିଲି ଶୋଇବାକୁ। ମୁଁ ଭିଡ଼ିଓ କେବେ ଏଣ୍ଡ କଲା କରିପାରୁନଥିଲି କେତେ ଦିନ, ଯେତିକି ଦିନ ହେଲାଣି। ଏବେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରୁଛି, ସେଥିପାଇଁ ଆଜି ଏଣ୍ଡ କରିଦେଉଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଏମିତି ମାନେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋ ନୋଟିଫିକେସନ୍ ଆସିଯିବ। ଆଉ ଯଦି ଏମିତି ମୋର ନ୍ୟୁ ନ୍ୟୁ ରେସିପି ଦେଖିବାକୁ ଚାହୁଁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ନ୍ୟୁ ନ୍ୟୁ ରେସିପି ଏମିତି ମଝିରେ ମଝିରେ ମୁଁ ଆଣିବି। ଏବେ ମୁଁ ରଖୁଛି, ଯାଉଛି ଶୋଇବି। Good night, bye bye. ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ରହୁଛି। ମହାପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ବି ଥାଆନ୍ତୁ। ରହୁଛି, ବାଏ। ବେସନର ଚିଲା ବନେଇବି, ତ କେମିତି ବନାଉଛି ହେଲ୍ଦି ଆଉ ଟେଷ୍ଟି ଚିଲା, ତ ମୁଁ ନିଶ୍ଚୟ ଦେଖେଇବି। ତ ଏଠି ମୁଁ ନେଇଯାଉଛି, ପ୍ରଥମେ ନେଇଯିବା ବେସନ। ବେସନ ଏଠି ମୁଁ ନେଇଯାଉଛି 2 କପ୍ ବେସନ। 2 କପ୍ ନେଇଯାଉଛି, ଅଧା ଅଧା ହେଇଥିଲା, ସେଥିପାଇଁ ଆଉ ଅଳ୍ପ ନେଇଯାଉଛି। 2 କପ୍ ବେସନ ନେଇଗଲି। ଏଥିରେ ଏବେ ଲୁଣ ପକାଇବା। ତ ଏବେ ମୁଁ ଏଥିରେ ଟେଷ୍ଟ ଅନୁସାରେ ଲୁଣ ନେଇଗଲି। ଏବେ ଏଥିରେ ଖାଲି ବେସନ ନେଇଛି। ଏବେ ଏଥିରେ ନେଇଯାଉଛି ପାଣି। ପାଣି ଆପଣ ଗୋଳେଇ ଗୋଳେଇ ନେବେ, କାହିଁକିନା ଆମକୁ ବେଶୀ ପାଣିଆ କରିବା ନାହିଁ କି ବେଶୀ ବହଳିଆ କରିବା ନାହିଁ। ସେଥିପାଇଁ ମୁଁ ଆକୁ ଭଲସେ ମିକ୍ସ କରିସାରିକି ତାପରେ ଦେଖାଉଛି। ଏତିକି ପାଣି ଯଥେଷ୍ଟ ହୋଇଯିବ 2 କପ୍ରେ, ବାସ୍। 2 କପ୍ରେ 1.5 କପ୍ ପାଣି ଯଥେଷ୍ଟ। ମୁଁ ଏବେ ନେଇଗଲି। ଏବେ ଆକୁ ଭଲସେ ମିକ୍ସ କରିସାରିକି ଦେଖାଉଛି। ନେଇଥିଲି। ଏବେ ନେଇଯାଉଛି, ଏଥିରେ ଗାଜର ଚପ୍ କରିକି ନେଇଯାଇଛି, ଗାଜର କଦୁକସ କରି ନେଇଯାଇଛି। ଏବେ ଟମାଟର ନେଇଯାଉଛି। ମୁଁ ଭେଜିସ୍ ଅଧିକ ନେଇଛି। ଏବେ ମୁଁ ଟିକେ ଭେଜିସ୍ ଅଧିକ ଖାଇବାକୁ ପଡ଼ୁଛି, ସେଥିପାଇଁ ଭେଜିସ୍ ନେଉଛି। ଗୋଟେ ପିଆଜ ମୁଁ ନେଇଯାଇଛି, ଦୁଇଟା ଛୋଟ ସାଇଜ୍ର ନେଇଛି। ଆପଣ ଚାହିଁଲେ ବଡ଼ ସାଇଜ୍ର ଗୋଟେ ନେଇପାରିବେ। ହଁ, ଚାହିଁଲେ ଆପଣ ଭେଜିସ୍ ବି କମେଇ ପାରିବେ, କିନ୍ତୁ ମୁଁ ଭେଜିସ୍ ଅଧିକ ଏବେ ଖାଇବାକୁ ଡକ୍ଟର କହିଛି, ସେଥିପାଇଁ ମୁଁ ଏବେ ଟିକେ ଅଧିକ ଭେଜିସ୍ ସବୁଥିରେ ଖାଉଛି। ଦିନରେ ବି ଦେଖୁଥିବେ, ଭାତ କମ୍, ସାଲାଡ଼ ଅଧିକ ଖାଉଛି। ତ ସେଥିପାଇଁ ତ ମୁଁ ଏମିତି ମୋର ଅଧିକ ଭେଜିସ୍ ହେଇଛି। ଆପଣ ଚାହିଁଲେ ଆକୁ କମ୍ ଭେଜିସ୍ ପକାଇ ପାରିବେ। କମ୍ ଭେଜିସ୍ ପକାଇଲେ ଭଲ ଟେଷ୍ଟ ଆସିବ, କିନ୍ତୁ ଯେହେତୁ ଯାହାକୁ ହେଲ୍ଦି ପାଇଁ ଦରକାର, ସେ ଅଧିକ ଭେଜିସ୍ ନେଇପାରିବେ। ମୁଁ ବାସ୍ ଦୁଇଟା କରିବି ବୋଲି ନେଇଛି। ଦୁଇଟା ଠିକ୍, ଦୁଇଟାରୁ ତିନିଟା ହିଁ ହେବ ଏତିକିରେ। ଆପଣ ଚାହିଁଲେ ଆଉ କ୍ୱାଣ୍ଟିଟି ବି ବଢ଼େଇ ପାରିବେ। ଏବେ ପ୍ୟାନ୍ ତାତିଗଲାଣି। ଏକ୍ସଟ୍ରା ଅଏଲ୍ ଯାହା ଥିଲା ତାକୁ ମୁଁ କାଢ଼ି ନେଇଗଲି। ତାପରେ ବେଟରଟି ଦେବା। ଯେହେତୁ ମୁଁ ଭେଜିସ୍ ଅଧିକ ନେଇଛି, ମୁଁ ସିମ୍ କରିକି ଆକୁ ଟିକେ ଏବେ ଘୋଡ଼େଇ ଦେବି, ସିଝିବା ପାଇଁ ଟିକେ ଛାଡ଼ିଦେବା। ଆକୁ ବିଲକୁଲ ବି ତେଲ ଦେବେନି। ଆପଣ ଯଦି ନନଷ୍ଟିକ୍ରେ କରୁଛନ୍ତି, ତାହେଲେ ବିଲକୁଲ ବି ତେଲ ଦିଅନ୍ତୁନି।
Trees and plants are giving us rain, giving us rain, giving us rain. Let's plant more and more.
ମୁଁ କଲି ଆଉ ଅଧା ରଖିଦେଲି, କାହିଁକିନା ମୋତେ ଯେତିକି ଖାଇବାର ଥିଲା ସେତିକି ଖାଇଦେଲି, ଆଉ ଅଧା ରଖିଦେଲି। ଏବେ ଯାଉଛି, ଟାଇମ୍ ହେଇଗଲା ଠିକ୍ 10ଟା। ଆମେ ଏବେ ମା ପୁଅ ଚାଲିଲୁ ଛାତକୁ। ଧନ, ଆସେ ଯିବା।